ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା କିପରି ଜାଣିବ। ହେଲା, ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା। ଆଚ୍ଛା, ଆମେ ଦୁଇଟା ବିଷୟରେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା ପରିମେୟ ସଂଖ୍ୟା ପି ବାଇ କ୍ୟୁର କ୍ୟୁ 2 ଓ 3 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ହୋଇଥାଏ, ତେବେ ଏହାକୁ ଦଶମିକରେ ପ୍ରକାଶ କଲେ ସସୀମ ପୌନଃ ପୁନିକ ସଂଖ୍ୟା ହେବ। ପରିମେୟ ସଂଖ୍ୟା ପି ବାଇ କ୍ୟୁର ପି ବାଇ କ୍ୟୁ ଅର୍ଥ ଲବ ଆଉ ହର, କ୍ୟୁ ଏଇ ଯେଉଁ ହରଟା କ'ଣ ହେଇଥିବ, 2 ଓ 5 ବ୍ୟତୀତ ଅନ୍ୟ 2 ଓ 5 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା 2 5 ହେଉଛି ମୌଳିକ ସଂଖ୍ୟା, ତାକୁ ଛାଡ଼ି ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ହୋଇଥାଏ। ମୌଳିକ ସଂଖ୍ୟାଟା ଏଇଟା ତ ମୌଳିକ ସଂଖ୍ୟା 2 ଆଉ 5 ହେଲା, 2 5କୁ ମୌଳିକ ସଂଖ୍ୟା, ବୁଝିପାରୁଛ, କିମ୍ବା ସେମାନଙ୍କର ଗୁଣିତକ ହୋଇଥାଏ। ତାହାକୁ ଦଶମିକରେ ଆମେ ପ୍ରକାଶ କଲେ ସସୀମ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା ହୋଇଥାଏ। ତାର ଅର୍ଥ କ'ଣ? କ୍ୟୁଟା ମୌଳିକ ସଂଖ୍ୟା ହେଇଥିବ। ମୌଳିକ ସଂଖ୍ୟା କାହାକୁ କହିବା? ଯାହାର ଦୁଇଟି ଗୁଣନୀୟକ ଅଛି। କ'ଣ ଦୁଇଟି ଗୁଣନୀୟକ? 1 ଆଉ ନିଜେ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିପାରିଲ ପିଲାମାନେ? ବୁଝୁଛ ଟି? ମୌଳିକ ସଂଖ୍ୟା ଆମେ କହୁଛେ କାହାକୁ? ଯାହାର ଦୁଇଟି ଗୁଣନୀୟକ ଥିବ, ହେଲା, 1 ଆଉ ସେଇ ସଂଖ୍ୟା। ବୁଝିପାରିଲ? ଯଥା 4 ବିଭକ୍ତକ 7, 4 ବିଭକ୍ତକ 7, 4 ହେଲା ଯୌଗିକ ସଂଖ୍ୟା, କ୍ୟୁଟା ହେଲା 7 ମୌଳିକ ସଂଖ୍ୟା। ଠିକ୍ 7 ବିଭକ୍ତକ 11, 7 ବି ମୌଳିକ ସଂଖ୍ୟା, 11 ବି ମୌଳିକ ସଂଖ୍ୟା। 15 ବିଭକ୍ତକ 17, କାରଣ ଆମର ମୋଟାମୋଟି ଭାବରେ ହରଟା ମୌଳିକ ସଂଖ୍ୟା ହେବା ଦରକାର। ଲବ ଯାହା ହେଉନା କାହିଁକି, ଲବ ଯାହା ହେଉନା କାହିଁକି, ହରଟା ତୁମର ମୌଳିକ ସଂଖ୍ୟା ହେବା ଦରକାର। ଦେଖ, ଏଠି ହର ହେଲା 17 ମୌଳିକ ସଂଖ୍ୟା, ଆର ଦୁଇଟି ଗୁଣନୀୟକ ଅଛି, କିନ୍ତୁ 15 ହେଉଛି ଯୌଗିକ ସଂଖ୍ୟା। ଠିକ୍ ସେଇଭଳି 7 ବିଭକ୍ତକ 33, ଦେଖ ପିଲା ଲକ୍ଷ୍ୟ କର, ଦୁଇଟା ଯାକ ପି ମୌଳିକ ସଂଖ୍ୟା, କ୍ୟୁ 33 ମଧ୍ୟ ମୌଳିକ ସଂଖ୍ୟା। ଠିକ୍ ସେଇଭଳି 8 ବିଭକ୍ତକ 91, ଏଠି କ'ଣ ପିଲା ଲକ୍ଷ୍ୟ କରୁଛ? ଲବଟା ହେଉଛି ଯୌଗିକ ସଂଖ୍ୟା, ହରଟା ହେଉଛି ମୌଳିକ ସଂଖ୍ୟା। ହର ଗୁଡ଼ାକ ନିଶ୍ଚିତ ଭାବେ ମୌଳିକ ସଂଖ୍ୟା ହେଇଥିବ। ତାହେଲେ ତାକୁ ଆମେ ଯଦି କ'ଣ କରିବା ଯେ ହରିବା, ସେ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା ହେଇପାରିବ। ଏଇ ସୂତ୍ର ଅନୁସାରେ 2 5 ବ୍ୟତୀତ, 2 ହେଉଛି ମୌଳିକ ସଂଖ୍ୟା, 5 ହେଉଛି ମୌଳିକ, ୟାକୁ ଛାଡ଼ି ଆଉ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ରହିଲା, ଯଦି କ୍ୟୁ ମାନେ ହର ମୌଳିକ ସଂଖ୍ୟା ଥାଏ, ତାହେଲେ ତାକୁ ଯଦି ଆମେ ଭାଗକ୍ରିୟା ସାହାଯ୍ୟରେ ଦଶମିକ ବାହାର କରିବା, ତାହେଲେ ସେ ଅସୀମ ପୌନଃ ପୁନିକ ମୌଳିକ ସଂଖ୍ୟା ହେଇଯିବ। ସେ ହେବ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା ହେବ। ଇଏ ହେଲା ପ୍ରଥମ। ଆଚ୍ଛା, ଦ୍ୱିତୀୟରେ ଆମେ ଦେଖିବା ଆଉ କ'ଣ ଅଛି ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା କ'ଣ କେମିତି ଦେଖିବା। ଆଉ କେତେକ ସଂଖ୍ୟା ଅଛି, କିଛି ଅଙ୍କ ପୁନରାବୃତ୍ତି ହୁଏ ନାହିଁ ଏବଂ କେତେକ ଅଙ୍କ ପୁନରାବୃତ୍ତି ହୁଏ। କେତେକ ଅଙ୍କ ପୁନରାବୃତ୍ତି ହୁଏ ନାହିଁ, କିନ୍ତୁ କେତେକ ଅଙ୍କ ବା କେତେକ ଅଙ୍କ କ'ଣ ହୁଏ? ପୁନରାବୃତ୍ତି ହୁଏ। ତାର ଅର୍ଥ ଦୁଇଟା ଜିନିଷ ଏଠି ଅଛି, କିଛି ହେଉଛି ଆଉ କିଛି ହେଉନି। ତାକୁ ଆମେ କେମିତି କ'ଣ କରିବା? ଆଉ କେତେକ ଅଛି ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ। ଏଇଟା ହେଲା ଦ୍ୱିତୀୟ ପର୍ଯ୍ୟାୟ କରିବା। ଏ ପ୍ରଥମ ପର୍ଯ୍ୟାୟ ପରିସମାପ୍ତି ଘଟିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ କେତେକ କ'ଣ ସଂଖ୍ୟା ଅଛି, ଆଉ କେତେକ ସଂଖ୍ୟା ଅଛି, ଅଙ୍କ ଗୁଡ଼ିକ ପୁନରାବୃତ୍ତି ହୁଏ ନାହିଁ। ପୁନରାବୃତ୍ତି ହେଉନାହିଁ ହେଲା, କେତେକ ସଂଖ୍ୟା ମଧ୍ୟ ପୁନରାବୃତ୍ତି ହୁଏ ବା ଏବଂ କେତେକ ଉଦାହରଣ ଆମେ ଦେଖିବା, ଯଥା 11 ବିଭକ୍ତ 15, 11 ବିଭକ୍ତ 15 ନକରି ଆମେ 13 ବିଭକ୍ତ 15 କରିଦିଅ। 13କୁ 15 ଦ୍ୱାରା ଆମେ କ'ଣ କରିବା? ଭାଗକ୍ରିୟା କରି ଦଶମିକ ପୌନଃ ପୁନିକ ହେଉଛି କି ନାହିଁ ଚିନ୍ତା କରିବା। ଦେଖ, 13 ହରଣ 15, ଏଇଟା ସାନ ହେଇଗଲା, ଭାଜ୍ୟ ଭାଜକ ବଡ଼ ହେଇଗଲା, ତେଣୁ ଶୂନ ଦେଇ ଦଶମିକ ବିନ୍ଦୁ ଦେଲ, ଏଠି ଶୂନ ପକେଇଲ, 130 ହେଇଗଲା। 13କୁ 13 ଓହ୍ଲେଇଲା, ଦଶମିକ ପାଇଁକା ଏଠି ଗୋଟା ଶୂନ ଦେଇଦେଲ। ଥରେ ଶୂନ ଦେଲେ ଆଉ ଯେତେ ଦରକାର ପଡ଼ୁଥିବ ଶୂନ ଦେଇ ଭାଗ କରିବାକୁ ତୁମେ ଶୂନ ଦେଇକରି ଭାଗ କରିପାରିବ। ଭାଗ କରିବା ଶୂନ ହେବା ପର୍ଯ୍ୟନ୍ତ। କିନ୍ତୁ କେତେକ ତ ଶୂନ ହେଉନାହିଁ, ତେଣୁ ତିନିଟି ସ୍ଥାନ ପର୍ଯ୍ୟନ୍ତ ଭାଗ କରି କାମଟିକୁ ବନ୍ଦ କରିବା। ତେଣୁ ବର୍ତ୍ତମାନ ଆସିଲା କେତେ? 130 ହେଲା। ଆମେ 15ରେ ହରୁଛେ, 15 ଅଷ୍ଟା 120, 15 ଅଷ୍ଟା 120 ଫେରିବା। 15 ଅଷ୍ଟା ଯଦି 120 ହେଲା, କେତେ ବଳିଲା? 10 ବଳିଲା। ଏଇଟା ସାନ ହେଇଗଲା, ଆକୁ ପୁଣି ଆମେ ବଡ଼ କରିବା। ଶୂନ ଦେଲେ, ଶୂନ ଦେଲେ ତାର କେତେ ପଡ଼ିବ? 1590, 1590। ପୁନରାୟ 10 ବଳିଲା, ପୁଣି ଶୂନ ଗୋଟେ ଦେଲେ 1590, ପୁଣି 10 ବଳିଲା 1500, ପୁଣି ଏଠି ଗୋଟେ ଶୂନ ଦେଲେ 1590, ପୁଣି 10 ବଳିଲା। ତାର ଅର୍ଥ କ'ଣ? ଆମେ ଯେତେ ଭାଗ କରୁଥିବା, ହରଣ କରୁଥିବା, ଭାଗଶେଷ 10 ବଳି ବଳିକା ଯାଉଛି, 10 ବଳି ବଳିକା ଯାଉଛି। ଆମେ 10 ଯଦି ବଳି ବଳିକା ଯାଉଛି, ତାହେଲେ ଆମେ କ'ଣ କରିବା? ଏମିତି କ'ଣ ହରି ହରି ଯାଉଥିବା? ଆମେ ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଆମେ କରିବା, ତାପରେ ଆମେ ଡଟ୍ ଚିହ୍ନ ଦେଇଦେବା। ଆମେ ଡଟ୍ ଚିହ୍ନ ଦେଇଦେବା। ଏଠି ଚାରି ସ୍ଥାନ କାହିଁକି ହେଲା? କାରଣ ଏଠି ଆମେ ଅଷ୍ଟା ପକେଇଲେ 120, ତେଣୁ ଏଠି ଚାରୋଟି ସ୍ଥାନ ହେଲା। ଚାରୋଟି ସ୍ଥାନ ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ। ତେଣୁ ଏଇ ଯେଉଁ ତିନୋଟି ସ୍ଥାନ କରିସାରିଲା ପରେ ଆମେ କ'ଣ କରିବା? ଆଉ ହରଣ କ୍ରିୟା କରିବା ନାହିଁ, ଏଇଭଳିଆ ଚିହ୍ନ ଦେଇଦେବା। ତାର ଅର୍ଥ ଏଇ ଯେଉଁ ଚିହ୍ନ ଦେଲେ, ତାର ଅର୍ଥ ଏଇଭଳି ଭାବରେ 6 ପଡ଼ି ପଡ଼ିକା ଯିବ, ଭାଗଶେଷ ସବୁବେଳେ 10 ରହୁଥିବ। ତେଣୁ ଆମେ ତିନି ସ୍ଥାନୀୟ ସ୍ଥାନ ପର୍ଯ୍ୟନ୍ତ ଆମେ ତିନିଥର ଦଶା ପକାଇଦେଲେ, 15 ଦଶା 90 ପକାଇଦେଲେ, ତିନି ସ୍ଥାନ କଲା ପରେ ଆମେ ଡଟ୍ ଚିହ୍ନ ଦେଇଦେଲେ, ତାର ଅର୍ଥ ଆଉ ଆମେ କଲେ ନାହିଁ। ଏହାର ଅର୍ଥ ବୁଝୁଛି, ଏଣିକି ଖାଲି 10 10 6 6 ପଡ଼ି ପଡ଼ିକା ଯିବ, 10 10 ପଡ଼ିବ। ଦେଖ ପିଲା, ଲକ୍ଷ୍ୟ କର, ଏଇଟା ଆସିଲା କେତେ? 0.8666। ଏଠି କ'ଣ ଲକ୍ଷ୍ୟ କରୁଛ ପିଲାମାନେ? 8 ପୁନରାବୃତ୍ତି ହେଉନାହିଁ। ଏଇଟା କ'ଣ ହେଉଛି? 8ଟା 8 ପୁନରାବୃତ୍ତି ହେଉନାହିଁ। କିଏ ପୁନରାବୃତ୍ତି ହେଉଛି? 6 6 6 ଏତିକ କ'ଣ ହେଉଛି? ପୁନରାବୃତ୍ତି ହେଉଛି। 8 ପୁନରାବୃତ୍ତି ହେଉନି, 6 6 6 କ'ଣ ହେଉଛି? ପୁନରାବୃତ୍ତି ହେଉଛି। କ'ଣ ହେଉଛି? ପୁନରାବୃତ୍ତି ହେଉଛି। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏଠୁ ଆମେ ଜାଣିଲେ କ'ଣ? 0.86। ଅର୍ଥାତ୍ ଜାଣିଲେ କ'ଣ? ଶୂନ ଦଶମିକ, ଏଇଟା 0.86, 6 ଉପରେ ଗୋଟେ ଗାରଟେ ଦେବ। 6ଟି ଉପରେ ଗାର ଦେଇଦେଲା ଫଳରେ କ'ଣ ହେବ? 0.866666 ଏମିତି ହେଇ ହେଇକା ଯିବ, ଆଉ ଭାଗଶେଷ 10 ବଳି ବଳିକା ଯାଉଥିବ। ଏଠୁ ଆମେ ଲକ୍ଷ୍ୟ କଲେ କ'ଣ ଯେ ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଲେ କ୍ୟୁ 2 5 ବ୍ୟତୀତ ଆଉ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କ ଗୁଣିତକ ହୋଇଥାଏ, ତେବେ ତାହାକୁ ଦଶମିକରେ ପ୍ରକାଶ କଲେ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିଲେ ଯେ କ'ଣ କେତେକ ମାନେ ସଂଖ୍ୟା ଅଛି ବା ଭଗ୍ନ ସଂଖ୍ୟା ଅଛି, କିଛି ଅଂଶ ପୁନରାବୃତ୍ତି ହେଉନାହିଁ, ଆଉ କିଛି ଅଂଶ ପୁନରାବୃତ୍ତି ହେଉଛି, ପୁନରାବୃତ୍ତି ହେଉଛି। ତେଣୁ ଏଇ ଅଙ୍କଟି ତାହାର ସମାଧାନ କରାଯାଇଛି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଥିଲା ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା କିପରି ଜାଣିବ। ଜାଣିବାର ଦୁଇଟି ଉପାୟ ତୁମେ ଜାଣିଲ। ଯଦି ପାଠଟିକୁ ତୁମେ ମନ ଦେଇ ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।